ଗୀତା ମହାତ୍ମା। ଓଁ ନମୋ ଭଗବତେ ବାସୁଦେବାୟ। ପୃଥ୍ୱୀଦେବୀ ପଚାରିଲେ, ହେ ପରମେଶ୍ୱର! ସଂସାରରେ ମନୁଷ୍ୟ ସର୍ବଦା ପୂର୍ବଜନ୍ମକୃତ କର୍ମଫଳ ଭୋଗ କରିବାରେ ବ୍ୟସ୍ତ। ମାୟାରେ ଆବଦ୍ଧ ହୋଇ ସେ ପ୍ରାୟ ଈଶ୍ୱରଙ୍କୁ ଭୁଲିଯାଇଥାଏ। ଏପରି ଅବସ୍ଥାରେ ତା'ର ମନରେ ନିର୍ଦ୍ଦୋଷ ଈଶ୍ୱରଭକ୍ତି ଜନ୍ମିବାର ଉପାୟ କ'ଣ? ଶ୍ରୀବିଷ୍ଣୁବାଚ। ଭଗବାନ କହିଲେ, ହେ ଦେବୀ! ମନୁଷ୍ୟ ନିଜ କର୍ମରେ ଲିପ୍ତ ଥାଇ ମଧ୍ୟ ଯଦି ପ୍ରତ୍ୟହ ଗୀତାପାଠ କରି ଆନନ୍ଦ ଉପଭୋଗ କରୁଥାଏ, ତେବେ ସେ ମୁକ୍ତ ହୁଏ। କର୍ମବନ୍ଧନ ତାକୁ ଆୟତ୍ତ କରିପାରେ ନାହିଁ। ପଦ୍ମପତ୍ରକୁ ଜଳ ଯେପରି ସ୍ପର୍ଶ କରିପାରେ ନାହିଁ, ସେହିପରି ମନୁଷ୍ୟ ଗୀତାପାଠ କଲେ ତାହାକୁ ପୃଥିବୀର ଯାବତୀୟ ପାପ ସ୍ପର୍ଶ କରିପାରେ ନାହିଁ। ଯେଉଁ ଗୃହରେ ଭଗବଦ୍ ଗୀତା ପୁସ୍ତକ ଥାଏ ଏବଂ ଯେଉଁଠାରେ ତାହା ପାଠ କରାଯାଏ, ପ୍ରୟାଗାଦି ସକଳ ତୀର୍ଥ ସେଠାରେ ବାସ କରନ୍ତି। କୌଣସି ସ୍ଥାନରେ ଗୀତାପାଠ ଆରମ୍ଭ ହେବା କ୍ଷଣି ସମସ୍ତ ଦେବତା, ଋଷି, ଯୋଗୀ, ନାଗ, ଗୋପାଳ, ଗୋପୀ ଏବଂ ନାରଦ ପ୍ରଭୃତି ପାରିଷଦମାନେ ଶୀଘ୍ର ଆସି ସେଠାରେ ଅଦୃଶ୍ୟ ଭାବରେ ଉପସ୍ଥିତ ହୁଅନ୍ତି। ଭଗବାନ କହିଲେ, ହେ ଦେବୀ! ଗୀତାର ଅଧ୍ୟୟନ, ଅଧ୍ୟାପନ, ଶ୍ରବଣ ବା ବିଚାର ଯେଉଁଠାରେ ହେଉଥାଏ, ମୁଁ ସେଠାରେ ସର୍ବଦା ଉପସ୍ଥିତ ଥାଏ। ଗୀତାର ଆଶ୍ରୟରେ ମୁଁ ଅବସ୍ଥାନ କରେ। ଗୀତା ମୋର ଉତ୍କୃଷ୍ଟ ବାସସ୍ଥାନ ଅଟେ। ଗୀତା ଜ୍ଞାନ ସାହାଯ୍ୟରେ ମୁଁ ଲୋକତ୍ରୟକୁ ପାଳନ କରୁଅଛି। ଗୀତା ଉତ୍କୃଷ୍ଟ ବ୍ରହ୍ମବିଦ୍ୟା ଅଟେ, ଏଥିରେ ସନ୍ଦେହ ନାହିଁ। ଅର୍ଦ୍ଧମାତ୍ରାକୁ ଯେପରି ବାକ୍ୟରେ ପ୍ରକାଶ କରିହୁଏ ନାହିଁ, ସେହିପରି ଗୀତାର ସ୍ୱରୂପ ବାକ୍ୟରେ ପ୍ରକାଶ କରିହେବ ନାହିଁ। ସଚ୍ଚିଦାନନ୍ଦ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନଙ୍କୁ କହୁଛନ୍ତି ଯେ ଗୀତା ବେଦୋତ୍ତର ସାରଭୂତ ଜ୍ଞାନବିଶିଷ୍ଟ ଓ ପରମ ଆନନ୍ଦମୟ ଅଟେ। ମନୁଷ୍ୟ ପ୍ରତ୍ୟହ ନିଶ୍ଚଳମନା ହୋଇ ଅଷ୍ଟଦଶ ଅଧ୍ୟାୟ ଗୀତା ପାଠ କଲେ ତାର ଜ୍ଞାନସିଦ୍ଧି ସେ ପରମପଦ ଲାଭ କରେ। କେହି ଲୋକ ସମ୍ପୂର୍ଣ୍ଣ ଗୀତା ପାଠ ନ କରିପାରି ଯଦି ତାହାର ଅଧେ ପାଠ କରେ, ତେବେ ସେ ଗୋଦାନ ଫଳଲାଭ କରେ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟହ ଗୀତାର ଏକ ତୃତୀୟାଂଶ ପାଠ କଲେ ଗଙ୍ଗା ସ୍ନାନ ଫଳଲାଭ ହୁଏ ଓ ଷଷ୍ଠାଂଶ ପାଠ କଲେ ସୋମଯଜ୍ଞ ଫଳଲାଭ ହୁଏ। ଭକ୍ତି ସହିତ ଯେଉଁ ଲୋକ ପ୍ରତ୍ୟହ ଏକ ଏକ ଅଧ୍ୟାୟ ଗୀତା ପାଠ କରେ, ସେ ଶିବଲୋକରେ ଶିବଗଣ ମଧ୍ୟରେ ଚିରକାଳ ପାଇଁ ସ୍ଥାନ ପାଏ। ହେ ବସୁନ୍ଧରେ, ଯେଉଁ ଲୋକ ପ୍ରତ୍ୟହ ଗୀତାର ଏକ ଅଧ୍ୟାୟ, ଏକ ଶ୍ଲୋକ, ଏକ ପାଦ ଅଧ୍ୟୟନ କରେ, ସେ ମନ୍ୱନ୍ତର ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମ ହିଁ ଲାଭ କରୁଥାଏ। ଗୀତାର ଦଶମ ଶ୍ଲୋକ 7, 5, 4, 3, 2, 1 ଅଧ ଶ୍ଲୋକ ଯେ ପାଠ କରେ, ସେ ଏକଭୁକ୍ତ ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରଲୋକରେ ବାସ କରେ। ଗୀତା ପାଠ କରୁଥିବା ଲୋକ ମନୁଷ୍ୟ ଜନ୍ମ ଭିନ୍ନ ଅନ୍ୟ ଜନ୍ମ ପାଏ ନାହିଁ। ଗୀତା ଅଭ୍ୟାସ କଲେ ମୁକ୍ତି ଲାଭ ହୁଏ। ମରଣ ସମୟରେ ଗୀତା ବୋଲି ଉଚ୍ଚାରଣ କରୁଥିବା ଲୋକ ସଦ୍ଗତି ଲାଭ କରେ। ମହାପାପୀ ଲୋକ ମଧ୍ୟ ମନ ଧ୍ୟାନ ଦେଇ ଗୀତାର ଅର୍ଥ ଶୁଣିଲେ ବୈକୁଣ୍ଠରେ ବିଷ୍ଣୁଙ୍କ ସହିତ ଆନନ୍ଦ ଉପଭୋଗ କରେ। ଗୀତାର ଅର୍ଥ ପ୍ରତ୍ୟହ ଚିନ୍ତା କରୁଥିବା ଲୋକ ନାନାବିଧ କର୍ମବନ୍ଧନରେ ଆବଦ୍ଧ ହେଲେ ମଧ୍ୟ ଜୀବନ୍ମୁକ୍ତ ଭାବରେ ପରିଗଣିତ ହୁଏ ଓ ପରକାଳରେ ପରମପଦ ଲାଭ କରେ। ଜନକାଦି ଋଷିମାନେ ଗୀତାର ଆଶ୍ରୟରେ ସମସ୍ତ ପାପରୁ ମୁକ୍ତ ହୋଇ ପରମପଦ ଲାଭ କରିଛନ୍ତି। ଗୀତା ପାଠ କରିସାରି ଯେଉଁ ଲୋକ ଗୀତା ମହାତ୍ମା ପାଠ ନ କରେ, ତାହାର ପରିଶ୍ରମ ବୃଥା। ଏହି ମହାତ୍ମା ସହିତ ଯେ ଗୀତା ଅଧ୍ୟୟନ କରେ, ସେ ଗୀତା ପାଠ ଫଳସ୍ୱରୂପ ଦୁର୍ଲଭ ଗତି ଲାଭ କରେ। ସୂତ ଉବାଚ। ସୂତ କହିଲେ, ମୁଁ ଯେଉଁ ସନାତନ ଗୀତା ମହାତ୍ମା ବନ୍ଦନା କଲି, ଗୀତା ପାଠ ଶେଷରେ ଏହାକୁ ପାଠ କଲେ ମନୁଷ୍ୟ ଯଥୋକ୍ତ ଫଳ ଲାଭ କରେ। ଇତି ଶ୍ରୀ ବରାହ ପୁରାଣେ ଶ୍ରୀମଦ୍ ଭଗବଦ ଗୀତା ମହାତ୍ମା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।